ବନ୍ଧା ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ତିହାର ଜେଲରୁ ଚଳାଇବେ ସରକାର। ଏଭଳି ଚର୍ଚ୍ଚା ଏବେ ଦେଶର ରାଜଧାନୀରେ ଜୋର ଧରିଛି। ଏହା ଭିତରେ ଆଉ ଏକ ଚର୍ଚ୍ଚା ମୁଣ୍ଡ ଟେକିଛି କି ଦିଲ୍ଲୀର ମଙ୍ଗ ଧରିବେ ଜଣେ ମହିଳା। ଦିଲ୍ଲୀରେ ଲାଗୁ ହେବ ଝାଡ଼ଖଣ୍ଡ ଫର୍ମୁଲା। ହେମନ୍ତ ସୋରେନ ତାଙ୍କ ପତ୍ନୀ କଳ୍ପନାଙ୍କ ପାଇଁ ରାସ୍ତା ସଫା କରୁଥିବା ବେଳେ କେଜରିୱାଲ ମଧ୍ୟ ତାଙ୍କ ପତ୍ନୀ ସୁନୀତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଯୋଜନା କରୁଛନ୍ତି। କାରଣ ଇଡିର ତିନିଥର ସମନକୁ ଏଡ଼ାଇ ଦେଇସାରିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ତେଣୁ ତାଙ୍କର ଗିରଫ ହେବା ଆଶଙ୍କା ବଢ଼ିବାରେ ଲାଗିଛି। ଏ ଦୃଷ୍ଟିରୁ କେଜରିୱାଲଙ୍କ ପତ୍ନୀ ସୁନୀତା ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। କେଜରିୱାଲ ଯେଉଁ ଦୁର୍ନୀତି କରିଛନ୍ତି, ତାର ପରିଣାମ ସେ ନିଶ୍ଚିତ ଭୋଗିବେ ବୋଲି କହିଛନ୍ତି ବିଜେପି ନେତା ଦୁଷ୍ମନ୍ତ କୁମାର।
संवैधानिक नोटिस है, आपको जाना चाहिए वहां पर। और आपने तो सुना है तैयारी भी कर ली है पत्नी को मुख्यमंत्री बनाने के लिए। आपको सबको मालूम है कि आपने जो पाप किया है, जो गरीबों के लिए, जो जनता के लिए पैसा खर्च होना चाहिए, वो आपने कहीं ना कहीं घोटालेबाजी की है। उस घोटाले का परिणाम तो आपको भुगतना ही पड़ेगा।
ଏଠାରେ କହି ରଖୁଛୁ, ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଆପ୍ ନେତା ମନୀଷ ସିସୋଦିଆ ଓ ସଞ୍ଜୟ ସିଂଙ୍କୁ ପୂର୍ବରୁ ଗିରଫ କରିସାରିଛି ଇଡି। ଆଉ ଏବେ ଏହି ମାମଲାରେ ଛନ୍ଦି ହୋଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଅନ୍ୟପଟେ କେଜରିୱାଲଙ୍କ ଗିରଫଦାରୀ ଭୟ ମଧ୍ୟରେ ଆପ୍ ନେତାମାନେ ପାର୍ଟି ଅଫିସରେ ଏକାଠି ହେବା ଆରମ୍ଭ କରିଛନ୍ତି। ତାଙ୍କ ବାସଭବନ ଏବଂ ପାର୍ଟି ଅଫିସ ବାହାରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଏହି ସମୟରେ ତାଙ୍କ ଘରକୁ ଯାଉଥିବା ଉଭୟ ରାସ୍ତାକୁ ଦିଲ୍ଲୀ ପୋଲିସ ବନ୍ଦ କରିଦେଇଛି। ସେପଟେ ଆମ୍ ଆଦମୀ ପାର୍ଟି ଏକ ନୂଆ କ୍ୟାମ୍ପେନ୍ ଆରମ୍ଭ କରିବାକୁ ଯାଉଛି, ମେ ହୁଁ କେଜରିୱାଲ, ଯେଉଁଥିରେ ଆପ୍ର ସମସ୍ତ ନେତା ଯୋଗଦେଇ ଲୋକଙ୍କ ମତାମତ ସଂଗ୍ରହ କରିବେ। ତେବେ ଆଜିଠୁ ଆରମ୍ଭ ହେବାକୁ ଥିବା ଏହି କ୍ୟାମ୍ପେନ୍ର ଏଯାଏ ଆଭାସ ମିଳିନଥିବା ଦେଖିବାକୁ ମିଳିଛି। Bureau report, mobile news 24x7।